ଏଠି କାଲି ଗୁରୁବାର ଅଛି, ସେଥିପାଇଁ ଲଭଲି ଏଠି ଚିତା ପକଉଛି ବସିକି। ତ ଗୁରୁବାର ଏଇଟା ତ ସେକେଣ୍ଡ ପାଳି, କିନ୍ତୁ ଅଲାଗି ପାଳି ଗୋଟେ ଯାଇଥିଲା ହାରି, ସେକେଣ୍ଡ ପାଳି। ତ ତାର ପାଦ ଯେମିତି ଲକ୍ଷ୍ମୀ ମା ଦେଇଛନ୍ତି, ସେ ସେମିତିଆ ପାଦ କରୁଛି। ସୁନ୍ଦର ସୁନ୍ଦର କରୁନ, ଶିଖିଗଲେ ସିନା ହବ। ଶାଶୁଘରେ ଏମିତିଆ ପାଦ କଲେ ତ ସିଏ ଏଠୁ ସବୁ ବାହୁନିବେ। ସୁନ୍ଦର ସୁନ୍ଦର ଶିଖିବ, ପାଠ ପଢ଼ା ପିଲା ସୁନ୍ଦର ସୁନ୍ଦର ଶିଖିବ ନା। ଆଉ ଆଙ୍ଗୁଠି ଗୁଡ଼ାକ ଧାଡ଼ି କରିକି ଏଇଠି ରଖନ୍ତି, ଦେଖିଲୁ, ତଳକୁ ତଳକୁ ପୁରା ଏକାଥରେ ପଳେଇଲା ଅଧା ଯାଏଁକେ। ତୋ ଆଙ୍ଗୁଠି କେମିତି ସିଧା ହେଇକି ଅଛି, ତାଙ୍କ ଆଙ୍ଗୁଠି ଗୁଡ଼ାକ ମଝି ଯାଏଁକେ ପୁରା ଯାଇଛି। ପାଦ ସୁନ୍ଦର ସୁନ୍ଦର ପାଦ ଶିଖିବୁ ନା ଆଉ, ମେନ୍ ଲକ୍ଷ୍ମୀଙ୍କର ପାଦଟା।
ମୁଁ ଜାଣିନାହାନ୍ତି, ପକେଇଦେବି।
ଆଉ ପଢ଼ାପଢ଼ି ହେଲାନି, କାନ୍ଦି ବୋବେଇକି ଆସିଲା। ତ ଏବେ ଆମେ ପୁରା ଅନ୍ଧାର କିଟକିଟି ହେଇଯାଇଛି, ସେ ଲାଇଟ୍ ଲାଗିଛି ଏରେ। ତ ଏଇଠି ଆମେ ଆସିଗଲୁ ବାହାରକୁ ଏବେ ଝୋଟି ପକେଇବା ପାଇଁ। ଲଭଲି ଆମର ଷ୍ଟାର୍ଟ କରୁଛି ପଦ୍ମ ଫୁଲରୁ, ବାହାର ଅଗଣାରୁ ଏତେ ଗୁଡ଼ା ଆହୁରି ଅଛି।
ମତେ ଦେ, ମୁଁ
କଣ କରିବୁ? ହାତ କାଟୁନୁ, ଦେଖାଯାଉନି ବା ଦିଦି। ହାତ ଦେଖୁନୁ, ଏଠି କ୍ୟାମେରାରେ ଦେଇଦେଇଛ ବା। ତ ଏଇଠି ଆମର ଷ୍ଟାର୍ଟ ହେଲା। ମୁଁ ଲାଷ୍ଟରେ ପୁରା ସବୁ ସରିଲେ ଦେଖେଇଦେବି ଆମର କେମିତି କ'ଣ ସବୁ ଝୋଟି ପଡ଼ିଛି। ଦେଖିବା, ସେ ଥଣ୍ଡା ବି ଲାଗୁଛି ବହୁତ ଜୋରସେ। ବନ୍ଦ କର। ସେତିକି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ରାତି 12ଟା ବାଜିବ ଆଉ 5 ମିନିଟ୍ ଅଛି। ହେଲା, କେମିତି ଏଠି ଉତ୍ପାତ ହେଉଛି ନ ଶୋଇକି। ଲିପଷ୍ଟିକ୍ କୋଉଠି ବୋଳି ହେଇଥିଲ ରାତିରେ ଏତେ? ଗେଲୁ, ଦେଖି ଟିକେ ମୁହଁଟା ଦେଖି ଦେଖି, ସେ କେତେ ଲିପଷ୍ଟିକ୍ ବୋଳି ହେଇଛି। ତ ଏଠି ଆସିକି ରାତି 12ଟା ବାଜିଲାଣି। ତୁ ଖାଲି କ୍ରିମ୍ରେ ଲାଗିଥିବୁ, ଏନୁ କେମିତି ବାଡ଼େଇବି। ଟିକେ ଖାଲି ବାହାରି ଥାଉ, ତା ଦେଖିବୁ କେମିତି ବାଡ଼େଇବି ତୋତେ, ହେଲା। ତ ଏଇଠି ଆମର ପୁରା ଫାଇନାଲି ହେଇନି, ମାନେ ଘର ହେକା ଖାଲି ଅଛି, କିନ୍ତୁ ଦୁଆର ବନ୍ଧ ଯାକେ ସଇଲା ରାତି 12ଟାରେ। ସେ ରାତି 10ଟାରେ ବସିଲାଣି, 12ଟା ହେଲାଣି। ଟିକେ ଟିକେ ଗାର ପକେଇବୁ କହିଲି, ସେ ଲମ୍ବେଇଲା।
ଆରେ ଇଏ ପାଣିକୁ ବୋହି ଯାଉଛି ଖାଲି।
ଟିକେ ଟିକେ ହେଇଥିପାଇଁ ତ କହିଲି, ଟିକେ ଟିକେ ଗାର ଗୁରାକ ପକେଇବୁ।
ମୁଁ ପାଣି ଆଣିଥିଲି ଧାନ ଶିରା ଛାଟିବା ପାଇଁ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର କେମିତି ହେଇଛି ସବୁ ଝୋଟି କେମିତି ହେଇଛି।
କମ୍ପ୍ଲିଟ୍ କରିସାରିଲେ।
ତ ଝୋଟିଟାକୁ ମୁଁ ଆପଣଙ୍କୁ ଦେଖାଉଛି। ବାବାରେ, କି ଥଣ୍ଡା ବାହାରେ! ଓହୋ ଓହୋ, ଗେଟ୍ଟା ଲକ୍ ହେଇଯାଇଛି, ମୁଁ ତ ଭୁଲିଗଲି ଆଣିବା ପାଇଁ ଚାବି। ଏମିତି ଖାଲି ଦେଖେଇ ଦେଉଛି। ସେଇଠି ଗୋଟେ ପଦ୍ମ ହେଇଛି, ଏଠି ଫୁଲ, ଏଇଠି ବି ଏମିତି ହେଇଛି ଫୁଲ କି ପଦ୍ମ। ଏଠି ଏମିତି ଟିକେ କରିଛି। ଏଠି ପାଣି ହେଇଗଲା, ତାର ବୋହି ଯାଇଛି। ତ ଏଇଟା ଆମର ହେଲା ଘରକୁ ପଦ୍ମ, ଧାନ ଶିରା, ପାଦ, ଫୁଲ, ଏଇଠି ଫୁଲ, ଏଠି ବି ତାର ପାଣି ହେଇଛି। ତ ସିଏ ଗୋଟେ ରାତି ଅଧରେ ତାର ମେକଅପ୍ ଚାଲିଛି। ତ ଏଇଟା ଆମର ଫାଇନାଲ୍ ପୁରା ସରିଲା। ଏଇଠି ଆମର ପଦ୍ମ ହକା ହେଇଯାଇଛି, ଆଉ ଖାଲି ଘରଟା ବାକି ରହିଲା। ସେଇଟା ସକାଳେ ପୂଜା ହେଲା ବେଳକୁ ପଡ଼ିବ, କାହିଁକିନା ଚିତା ସରିଗଲା, ଆଉ ଠାକୁର ଘରୁ ଆସିବନି, ଆଉ କୁଆଡ଼େ କିଛି ପଡ଼ିନି। ଠାକୁର ଘରେ ବି ସେମିତି ଅଛି, ଲୁଗାପଟା ବି ଆମର ଥୁଆ ହେଇନି, ସବୁ ସେମିତି ଗଦା ହେଇଛି। ସେଇଟା ଠାକୁର ଘର ରଖନା, ଇଆଡ଼େ ଆଣେ, ସେଇଟା ଧୋଇକି ଇଏ କର। ତ ଏଇ ଘରେ ଆଉ ଖାଲି ଦୁଆରେ ପଡ଼ିବ, ଠାକୁର ଘରେ ପଡ଼ିବ। ଆଉ ଏଇଟା ତ ସବୁ ପଡ଼ିଯାଇଛି, ସେତେବେଳେ ଦେଖେଇଥିଲି ରୋଷେଇ ଘରେ, ଆଉ ଏ ଘରେ ଆମର ସବୁ ପଡ଼ିଯାଇଛି। ତୁ କୁଆଡ଼େ ଯିବୁ କି ଏଇନୁ? ରାତି ଅଧରେ ମେକଅପ୍ ହଉଛୁ, କୁଆଡ଼େ ଯିବୁ? ରାତି 12ଟାରେ ଆର ମେକଅପ୍ ଚାଲିଛି। ହଁ, ଚାଲ ଜଲ୍ଦି ଜଲ୍ଦି ଶୋଇବା, ପୁଣି ସକାଳେ ଉଠିବା ଜଲ୍ଦି। ଚାଲ ଗେଲୁ, ତୁ ଯାଇନୁ ଆଉଥରେ କୁଦେ ନମ, କେମିତି ବାଡ଼େଇବି ତୋତେ ରହ। ଚାଲ, ଦେଖା ହେବା କାଲି ସକାଳେ। ପୁରା କେମିତି କରିକି ପକେଇଛି ସବୁ। ତ କାଲି ସକାଳେ ଦେଖା ହେବା, ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। ଓ ଓ।
Friends, welcome to back my channel. ନମସ୍କାର। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗେଲୁ ଆମର ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ଯେଉଁଥିପାଇଁ ଆମେ ଚିତା ଫିତା ପକାଉଥିଲୁ। ତ ଫ୍ରେଣ୍ଡସ୍, ଆଜି ଉଠିଲା ବେଳକୁ ବହୁତ ଡେରି ହେଇଗଲାଣି। ଆଉ ମାମା ଉଠିକି ସେପଟେ ପୂଜା ସାରି ସାରିଲେଣି। ଆଉ ଏଇଠି ଆମର ଗେଲୁ ମଧ୍ୟ ଶୋଇଛି। ମୁଁ ଶୋଇଥିଲି, ଉଠିଲିଣି, କିନ୍ତୁ ସେ ଶୋଇଛି ଏପର୍ଯ୍ୟନ୍ତ ଗଧୁଣି। ତ ଏଇଠି ଦେଖନ୍ତୁ କେତେ ଟାଇମ୍ ହେଲାଣି। ଆମେ ଶୋଇଥିଲୁ, ଏବେ ଉଠିଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖେଇବି ଆମର କେମିତି ସବୁ ପୂଜା ହେଇଛି ଆଉ କେମିତି ସବୁ। ତ ଆପଣ ଆଡ଼େ ପୂଜା କରୁଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଆପଣ ମାଣବସା ଗୁରୁବାର କରନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ସେଇଠି ଆମର ବାହାରେ ସବୁ ପୂଜା ହେଇଛି, ଝୋଟିରେ ସବୁ ପୂଜା ହେଇଛି। ଏଇଠି ବାହାରେ ଆମର ଠାକୁର ପୂଜା ହେଇଛନ୍ତି, ଭୋଗ ଫୋଗ ସବୁ ଦିଆହେଇଛି। ଏଇଠି ଦୀପ ଲାଗିଛି। ଆମ ଝୋଟି ସବୁ।
ଭୋଗ ପୂଜା ହେଇଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଠି ଆମର ଚଉରା ପୂଜା ହେଇଛି, ମାନେ ବୃନ୍ଦାବତୀ ଠାକୁର ପୂଜା ହେଇଛନ୍ତି, ତାଙ୍କୁ ଭୋଗ ଦିଆହେଇଛି, ଭୋଗ ଦିଆହେଇଛି, ଚଉରା ପୂଜା ହେଇଛନ୍ତି। ଏଠି ଆମର ସବୁ ପୂଜା ପୂଜି ଚାଲିଛି। ଚାଲନ୍ତୁ ଏବେ ଦେଖିବା ଠାକୁର ଘର କେମିତି ପୂଜା ପୂଜି ହେଇଛି।
ଚାଲନ୍ତୁ ଏବେ ଦେଖିବା ଆମର ଘରେ କେମିତି ପୂଜା ହେଇଛି। ତ ଏଇଠି ଏମିତି ହେଇଛି। ତ କାଲି ଦେଖାଉଥିଲି ଆପଣଙ୍କୁ, ଚିତା ଫିତା ସବୁ ପଡ଼ିଛି। ଏଇଟା ମାର୍ବଲକୁ ଧଳା ଧଳା ହେଇଯିବ, ସେଥିପାଇଁ କିଛି ପକେଇନୁ, ଏମିତି ଠାକୁର ଘରେ ଜଷ୍ଟ ପଡ଼ିଛି। ତ ଏଇପାଳି ଯେହେତୁ ଆମର ମାଣ ବସୁନି, ତ ଆମେ ସେଇଥିପାଇଁ ଖାଲି ଏମିତି ପାଣି ଛଡ଼େଇକି ମାନେ ଖାଇବା କଥା, ଅନ୍ନ ଗ୍ରହଣ କରିବା କଥା। ତ ଏଇଠି ଆମର କଳସ ବସିଛି, ଖାଲି ପାଣି ଛଡ଼େଇ ଦେଇଛୁ, ଭୋଗଟା ମାଆଙ୍କୁ ଛଡ଼େଇ ଦେଇକି ଏମିତି ଆମେ କରୁଛୁ। ଏଇଟା ଆମ ଠାକୁର ଘର, ପାଣି ଛଡ଼େଇ ଖାଉଛୁ। ଆମର ଲାଷ୍ଟ ପାଳି ମାଣ ବସିବ। ତ ଆପଣ କେଉଁ ପାଳି ମାଣ ବସାଉଛନ୍ତି ନିଶ୍ଚିନ୍ତ ସେଇଟା ଆମକୁ କମେଣ୍ଟରେ ଜଣେଇବେ, ଆଉ କେମିତି ମାଣ ବସନ୍ତି ସେଇଟା ସେୟାର କରିବେ। ଆମେ ତ ବେଶୀ କିଛି ନାହିଁ। ଏଠି ଆମର ଗେଲୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଗଧୁଣି ଗୁରୁବାର ପୂଜା ସରିଲାଣି, ସେ ପର୍ଯ୍ୟନ୍ତ ଶୋଇଛି, ଜମା ଉଠିବାରେ ନାହିଁ। ମୋର ବି ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ବି ଏବେ ଡ୍ୟୁଟି ବାହାରିବି। ଗେଲୁ, ଗେଲୁଆ ଶୋଇଥା। ସବୁ କାମ ମୁଁ ସାରି ଦେଇକି ତାକୁ ଉଠେଇବି, ଡ୍ୟୁଟି ଯିବି। ହଁ, ଉଠିଲା, ଆଉଥରେ ଶୋଇପଡ଼ିଲା। ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ତ ପିନ୍ଧି ଆସିଲି ଗୁରୁବାର ଧଳା ଲୁଗା ଆମର। ତେବେ ଗେଲୁକୁ ଉଠଉଛି, କାହିଁକିନା ଡ୍ୟୁଟି ଯିବା ଟାଇମ୍ ହେଲାଣି। ତାକୁ ଆଜି ନେଇକି ଯିବି ସାଙ୍ଗରେ, ଘରେ କେହି ନାହାନ୍ତି ବୋଲି। ଧନ, ଦେଖ, ସାଙ୍ଗମାନେ ଦେଖିଲେଣି, କହି ଏତେ ଯାଏଁ କ'ଣ ଶୋଇଛ? ଉଠି ପଡ଼ିଲା, ଉଠ ଉଠ ଉଠ, ଯିବାନି ଆଜି ଡ୍ୟୁଟି? ରାତିରେ ମେକଅପ୍ ହେଇକି ଶୋଇଥିଲା, କେମିତି ବୋଳି ହେଇଛି। ଗେଲୁ କେମିତି ଦେଖାଯାଉଛି? ପିଲା ସୁନ୍ଦର। ଉଠ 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 ଧନ, ଉଠୁନା, ଯିବା। ଉଠ। ମୁଁ ଯିବି ହେରି ତ ତାହେଲେ, ତମେ ଯିବନି? ଜମା ଉଠୁନି। ଯିବୁଟି? ହୁଁ, ଯିବୁ ତ? ଗେଲୁର ଗୁଡ୍ ମର୍ଣ୍ଣିଂ ହେଲା। ଆସିକି ଟାଇମ୍ କୁଆଡ଼େ ଜଣାପଡ଼ୁନି, 10ଟା ହେବ। ତ ତାର ଗୁଡ୍ ମର୍ଣ୍ଣିଂ ହେଲା। ନା, ଗୁଡ୍ ମର୍ଣ୍ଣିଂ କହିଦେଲ, କହିଦେଲ ଗୁଡ୍ ମର୍ଣ୍ଣିଂ କହୁନ। ଏ ଗୋ ପିଲାଟା କେମିତି ମେକଅପ୍ ହେଇଥିଲା, କେମିତି ଦେଖାଯାଉଛି ମୁହଁଟା? ପୁରା ବାନ୍ଦର ନା ନା ସୁନ୍ଦର ପୁରା ନା ବାନ୍ଦର ଦେଖାଯାଉଛି ପୁରା। କହିଦେଲ ଗୁଡ୍ ମର୍ଣ୍ଣିଂ, କହିବନି? ହୁଁ, କହିବନି? ତେବେ ଆମେ ଚାଲିଲୁ। ଗେଲୁର ବ୍ରସ୍ ଫ୍ରସ୍ କରେଇବି, ଆଉ ଭିଡ଼ିଓ କରିପାରିବିନି, କାହିଁକିନା ତାକୁ ବ୍ରସ୍ କରିବାକୁ ପଡ଼ିବ, ମୋବାଇଲ୍ ଧରିଲେ କରିହେବନି। ମୁଁ ବି ବ୍ରସ୍ କରିକି ତାକୁ କ'ଣ ଟିକେ ଖୁଆଇ ଦେଇକି ଡ୍ୟୁଟି ବାହାରିବୁ। ନା ନା, ଯେତେ ଯାହେଲେ ବି ଡ୍ୟୁଟି ଫାଷ୍ଟ। ଏଇଠି ଗେଲୁ ମୁହଁ ଫୁହଁ ଧୋଇକି ବ୍ରସ୍ ଫ୍ରସ୍ କରିକି ଆସିଲା, କିନ୍ତୁ ଏତେ ଲିପଷ୍ଟିକ୍ ବୋଳିଥିଲା ଆଉ ସେ ଛାଡ଼ିଲାନି, ନାଲି ହେଇଯାଇଛି ପାତି ମାଙ୍କଡ଼ ଭଳିଆ। ସେଇଠି ତାର ଆସିଗଲା ସେରେଗ୍ରୋ ଆଉ ପାଣି, ସେଇଟା ନାସ୍ତା କରିବ, ମୋ ସାଙ୍ଗରେ ଯିବ ନା ଗେଲୁ? ତମେ ମୋ ସାଙ୍ଗରେ ଯିବ ଆଜି? ହୁଁ ଗେଲୁ, ନିଜେ ନିଜେ ଗୁଡ୍। ସକାଳେ ତାର ନାସ୍ତା ହେଉଛି ସେରେଗ୍ରୋ ନା ସବୁ ଫ୍ରୁଟ୍ସ ଆଉ କ'ଣ କ'ଣ ସବୁ ପଡ଼ିଛି ଏଥିରେ। ଜଲ୍ଦି ଜଲ୍ଦି ଖାଅ, ଲେଟ୍ ହେଇଗଲାଣି, ଯିବା ହାରି। ଗେଲୁ କି ହାଏ କରିଦେଲେ ସାଙ୍ଗମାନଙ୍କୁ। ଆ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଢୋକି କ'ଣ ଶୁଭୁନି। ଏବେ ମୁଡ୍ ଠିକ୍ ହେଇଗଲା ନା? କହିଦେଲ ଗୁଡ୍ ମର୍ଣ୍ଣିଂ। ଖାଇସାରିଲେ କହିବ। ଦେଖି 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 ହଛତା ଦେଖି। ସେ ବାଜି ହ୍ୱାଇଟ୍ ହ୍ୱାଇଟ୍, ମାମା ହ୍ୱାଇଟ୍, ଗେଲୁ ବି ହ୍ୱାଇଟ୍। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ଆମେ ଗେଲୁର ମୋର ଡ୍ୟୁଟି ବାହାରିଲୁ। ଗେଲୁ, ତମେ ଯିବ ମୋ ସାଙ୍ଗରେ? ହଁ, ତ ଏଇଠି ଆମର ହିରୋ ହୋଣ୍ଡା ଥୁଆ ହେଇଛି, ସ୍କର୍ପିଓ। ତ ଆମେ ଚାଲିଲେ ଡ୍ୟୁଟି। ତ ଏବେ ଗାଡ଼ି ଚଲେଇବି, ଗେଲୁ ଯିବ ସାଙ୍ଗରେ, ତ ଭିଡ଼ିଓ କରିହେବନି, ତ ଆସିଲେ ଦେଖା ହେବା। ହଁ, ଆଗରେ ବସିବ। ହଉ, ଆସିକି ପହଞ୍ଚିଗଲି ଡ୍ୟୁଟିରେ। ଲଗେଇ ଯିବ ବୋଲି ସେ ଭାରି ଖୁସି ନା। ଦେଖ ତ, ସେ ଲିଫ୍ଟରେ ଯିବାକୁ ଭାରି ଖୁସି ନା ଗେଲୁ? ତମକୁ ଲିଫ୍ଟରେ ଭଲ ଲାଗେ? ଗେଲୁ, ଲିଫ୍ଟରେ ଭଲ ଲାଗେ? ଓହଳୁଛି କେମିତି। ଆମେ ଆସିକି ଡ୍ୟୁଟିରେ ଏବେ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ଡ୍ୟୁଟିରୁ ଘରେ ଆସିକି ପହଞ୍ଚିଗଲୁ। ରାସ୍ତାରେ ଆସୁଥିଲି ମୁଁ, ସେଥିପାଇଁ ଭିଡ଼ିଓ କଲିନି, କାହିଁ ମେଞ୍ଚଡ଼ଟା ତ ବସେନି ସହଜରେ ଗାଡ଼ିରେ।
ତ ସେ ଆସିଲା ବେଳକୁ ଖାଇନଥିଲା ସକାଳୁ, ସେମିତି ଖାଲି ସେରେଗ୍ରୋ ଖାଇକି ଯାଇଥିଲା। ଆସିକି ଦିନ ହେଲାଣି କେତେଟା, 1:30। ଆମେ ଏବେ ଆସିଲୁ। ଏବେ ଆମର ରୋଷେଇ ହେବ, ଖିଆ ହେବ। ସେଥିପାଇଁ ତାକୁ ଗୋଟେ ଅମୁଲ କୁଲ ଧରେଇ ଦେଇଛୁ, ସେ ପିଉଛି ନା ଗେଲୁ?
ଅଙ୍କଲ ଦେଇଥିଲେ।
ସେ ଅଙ୍କଲ ଦେଲେ ତାକୁ ଆମ ଡ୍ୟୁଟିରେ ସାର୍ ଜଣେ, ସିଏ ଦେଲେ, ତ ସେ ତାର ପିଉଛି। ମୁଁ ଚାଲିଲି ଏବେ ରୋଷେଇ। ରୋଷେଇ ତ କିଛି ନାହିଁ ହେଲା ଭଳିଆ। ଏଇଠି ଖାଲି ଟିକେ ଆଳୁ ହକା ସିଝେଇ ଦେଇଥିଲି, ତାଙ୍କର ପଖାଳ ଅଛି, ଲଭଲି ହକାରେ ହେଇଯିବ। ଏଇଠି ଆମର ଚୁଲି ପୂଜା ହେଇଥିଲା। ତ ମୋର ବିରି ଚାଉଳ ବତୁରେଇଛି, ତାକୁ ଟିକେ ବାଟିବି, ଯେହେତୁ ଆଜି ଆମର ଚିତଉ ପାଳି। ତ ପିଠା ପୂଜା ତ କରିବିନି, ଖାଲି ମୁଁ ବାଟିକି ଆଉ ଘରେ ଖିଆ ହେବ ପିଠା। ବତୁରି ଯାଇଛି ଭଲ ଭାବରେ, ତାକୁ ଟିକେ ବାଟିକି ମୁଁ ପିଠା କରି ଖାଏ। ଭୋକ ଲାଗିଲାଣି ଜୋରସେ। ଚାଲନ୍ତୁ ଆଗ ଟିକେ ଧୁଆ ଧୁଇ ହେଇଯିବା, ତାପରେ ବାଟିବା। କ'ଣ କହିଲ ଧନ? ହୁଁ, ସେମିତି ଢଳିବ ନା ସବୁ ତଳେ, ତମେ ବଟଲରେ ପିଉନ। ଏଇଠି ଦେଖ, ସେ ମନକୁ ମନ ନିଜେ ନିଜେ ଯାଇକି ଗାଧଉଛି। ତା କହିଲି, ଯା ତୁ ଗାଧେଇ ପଡ଼, ମୁଁ ଖାଇନି ତ ମୋତେ ଭୋକ ଲାଗିଲାଣି, ତୁ ଗାଧା, ନିଜେ ନିଜେ ଗାଧେଇବା। ସେ ନିଜେ ନିଜେ ଗାଧଉଛି ଯାଇକି, କି ଖୁସି ଗାଧୁଆରେ। ମୁଁ ମୋର ପାଣି ବାଡ଼େଇ ପକଉଛି। ଧନ, ପେଟରେ ପାଣି ବାଡ଼େଇ ଦିଅ, ଜଲ୍ଦି ଆସ ସେତିକି। ସେଠି ଗାଧଉଛି। ମୁଁ ଭୋକ ଲାଗିଲା ତ ଆଉ କ'ଣ କରିବି, କିଛି ହେଇନଥିଲା। ଆସିକି ଚୁଡ଼ା ଆଣିକି ଖାଉଛି, କାହିଁକିନା ଏବେ ଆଉ ରୋଷେଇ ସରିକି ଖାଇଲା ପର୍ଯ୍ୟନ୍ତ ଆଉ ଧୈର୍ଯ୍ୟ ନାହିଁ, ପୁରା ଭୋକରେ ପୁରା ପେଟ ଜଳୁଛି। ତ ମୁଁ ସେଇଥିପାଇଁ ବସିକି ଟିକେ ଚୁଡ଼ା ଖାଇଦେଲି। ମୁଁ କହିଲି ଖାଇଦେଇକି ଟିକେ ପେଟ ଶାନ୍ତି କରିକି ତାପରେ ଯାହା ରୋଷେଇରେ ଲାଗିବି। କିଛି ନାହିଁ, ଖାଲି କଞ୍ଚା ଚୁଡ଼ା। ବିରି ବଟା ହେଲା, ମାନେ ଦେଖୁଥାନ୍ତୁ କେଉଁ ଭଳିଆ ସିଚୁଏସନ୍। ଡ୍ୟୁଟିରୁ ଆସିକି ଏଇନୁ ବିରି ବଟା ହେଉଛି, ତାପରେ କେତେବେଳେ ପିଠା କରିବୁ, କେତେବେଳେ ଖାଇବୁ। ଦିନ 2ଟା ବାଜିଲାଣି। ମୋ ଗେଲୁକୁ ଖାଇନି କିଛି ନା ଧନ। ମୋ ଗେଲୁ ଗାଧେଇକି ନଙ୍ଗଳା ହେଇକି ଠିଆ ହେଇଛି, ଡ୍ରେସ୍ ପିନ୍ଧିବାକୁ ଟାଇମ୍ ନାହିଁ। ଛି, ମୁଁ ବାଟୁଥିଲି, ମୁଁ କହିଲି ରହିଥା, କେତେବେଳେ ବାଟି ଦିଏ, ତାକୁ ପିନ୍ଧେଇବି ଆଉ ଖୁଆଇବି ନା ଧନ। କହିଦେଲ, ଦୁଃଖ ତ ଭାଗ୍ୟରେ ଲେଖା, ଆଉ କହିଦେଲ।
ନେଉଳ ଏମିତି କହନ୍ତି।
ନେଉଳ ଏମିତି କହେ ତ, ସେ ନଟିଆ କମେଡ଼ି ନେଉଳ ଏମିତି କହେ, ତ ସେ ସେଇଟା କହୁଛି ନେଉଳ ଏମିତି କହନ୍ତି। ନେଉଳ କ'ଣ କହେ ଧନ? କ'ଣ କହେ?
ଜାଣିନି।
ଦୁଃଖ ତ ଭାଗ୍ୟରେ ଲେଖା ଆଉ ନା? ହଁ।
କହୁଛି।
ମୋ ଧନ ବି 2ଟା ହେଲାଣି ଖାଇନି, ବଇଛି ଏପର୍ଯ୍ୟନ୍ତ ନା ଧନ। ବାଟିଲା ଭିତରେ ଏଇଠି ଗେଲୁ ମନେ ପକାଉଛି, କହୁଛି ମାମା ମାମା, କୁନିକି ଖାଇବାକୁ ଦିଆହେଇନି। ଆମ କୁନି ଆଜି ବାହାରକୁ ବି ବାହାରିନି। ତାର ଦାନା କାଲିଠୁ ଥିଲା ଯେ ଏଇଟା ସରିଯାଇଛି, ସବୁ ଖାଇଦେଇଛି ନା। ଧର, ବାହାରେ ପକେଇକି ଆସିଲା ଆଉ ଦବା। ମୁଁ କହିଲି ଆରେ ହଁ, ମୋର ବି ମନେ ନାହିଁ, ଆମ କୁନି ତ ଖାଇନି କାଲିଠୁ। ତାକୁ ଟିକେ ବାହାରକୁ ନେଇଯିବା, ସେ ଘର ଭିତରେ ଅଛି ଏକୁଟିଆ। ତେଣୁ ଗେଲୁ ତାକୁ ଖାଇବାକୁ ଦବ। ଏଇଠି ରଖିବା ତାକୁ, ଏଇଠି ଖରାରେ ରଖିବା ତାକୁ, ଆଉ ଥଣ୍ଡା ଶୀତ ଲାଗିବନି। ହଁ, ଯାଅ, ତାପରେ ଖାଇବା ଆଣିକି ଆସିବ, ଯାଅ। କୁନି, ତତେ ଦେଇନାହାନ୍ତି ଖାଇବାକୁ, ଦେଇନାହାନ୍ତି। ତା ନା କୁନି। ଆଉ ଯେଉଁ ସେ ୟେଲୋଟା ଆମର ଥିଲା, ଆପଣ ପୁରୁଣା ମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆଉ ଗୋଟେ ୟେଲୋଟେ ଥିଲା, ତା ନା ମୁନି ଥିଲା। ତ ସେଇଟା ଆମର ମରିଗଲା, କ'ଣ ପାଇଁ ଆମେ ଜାଣିନୁ। କିନ୍ତୁ ଇଏ ଅଛି, ତାକୁ ଗାଧା ଗାଧି ବି ଆଉ ଯାଉନି ବି ଆମର, ସେମାନେ ପୁରା ଇଏ ହେଇଗଲାଣି, ଆଉ ଯାଉନି। ଉଡୁଛି ବଢ଼ିଆ, ଡରୁଛି ଖାଲି। ଖାଇବାକୁ ଆଣୁଛ କୁନି ପାଇଁ? ମୋ ଧନ କେତେ ଛେବା କଲି ଦଉଛି ଲୋ। ଅଳ୍ପ ଦବ। ମୋ ଝିଅ ହିଁ ମନେ ପକେଇଲା, ମୋର ଜମା ମନେ ନଥିଲା। ମୋ ଝିଅ ହିଁ ମନେ ପକେଇଲା, ମାମା କୁନିକି ଖାଇବାକୁ ଦିଆ ହେଇନି। ବାସ୍ ବାସ୍ ବାସ୍।
ଆଉ ଟିକେ।
ନାଇଁ, ସେତିକି।
ଟିକେ।
ଆଉ ରାତିରେ ଦବା। ତ ସିଏ ତାର ଦାନା ଏକା ନିଜେ ସାଇତିକି ରଖୁଛି, ସିଏ ତାର କୁନିକି ଦେଇ ଦଉଛି ଖାଇବାକୁ। ଦେଇଦିଅ। ହଁ, ସେ ସେମିତି ଖାଇଦବ, ମୋ ସାଇଡ୍ କରିଦଉଛି। କହିଦିଅ, କୁନି ଖା, କହିଦେଲ କୁନି। ଲାଇନ୍ ପଳେଇଲା ନା କ'ଣ? ଲାଇନ୍ ପଳେଇଲା। ମୋର ଗ୍ରାଇଣ୍ଡର ଅଧା ବଟା ହେଇଛି, ଆଜି ଖାଇବା ଯୋଗ ହିଁ ନାହିଁ। ଏଇଟା ଅଧା ବାଟିଛି, ଆହୁରି ଅଧା ଗ୍ରାଇଣ୍ଡର ଥୁଆ ଅଛି, ଲାଇନ୍ ପଳେଇଲାଣି। ଆଜି ଖାଇବା ଯୋଗ ହିଁ ନାହିଁ, କ'ଣ କରିବା? ବନ୍ଦ କରିଦେବା, ଲାଇନ୍ ଆସୁ, କେତେବେଳେ ଆସୁଛି। ଆଉ ଗେଲୁ, କ'ଣ କରୁଛ? ଦିଦି ଆଇଲା ସ୍କୁଲରୁ, ଯା।
ଯାଉନି ଆଡ଼କୁ।
ତୁ ଦିଦି ସୁଟ୍ର ଗୋଟେକି ରଖେ, ପକାନା ସେମିତି। ସେଇଠି ତା ଦିଦି ସ୍କୁଲରୁ ଆସିଲା ବୋଲି ପୁରା ମୋବାଇଲ ଧରିକି ଦୌଡ଼ିଛି, କୋଉ ଭଳିଆ ସେ ଦୌଡ଼ିଛି ମୋବାଇଲ ଧରିକି। ଆମ ଦିଦି ଆସିଲା, ମୁଁ ଟିକେ ଦେଖେଇବି। ତା ଦିଦି ଆସିଲା, ସେ ଖାଲି କ୍ୟାମେରାଟାକୁ ହଲଉଛି, ଏଇଟା ଦୌଡ଼ୁଛି। ସେ ଆସିଗଲା ଲଭଲି ଏବେ ଟ୍ୟୁସନରୁ, ସରି, ସ୍କୁଲରୁ ଆସିଲା, ଟ୍ୟୁସନ୍ ନାହିଁ, ସ୍କୁଲରୁ ଆସିଲା। ସ୍କୁଲ ଯାଇଥିଲା ସେ, ସ୍କୁଲରୁ ଆସିଲା। ଇଏ ଦିଦି ଗାଡ଼ି ସାଉଣ୍ଡ ଶୁଣି ଦେଇକି ପୁରା ଦୌଡ଼ିଛି ମୋବାଇଲ ଧରିକି। ଆଳୁ ସିଝା ଭାତ ୟା କିନ୍ତୁ ପୁରେଇଛି, ଆ କରୁଛି।
ଆଉ ଗୋଟେ ସ୍କୁଲରୁ ଆସିକି ଚେଞ୍ଜ କରୁଛି। ଗେଲୁ, ଜଲ୍ଦି ଖା ଗେଲୁ, ଆଉ ଥରେ ହବ, ଖାଇଦିଅ। ଖାଇଦେଲେ କୁନି ହାଉସ୍ କରିଦେବି। ଜଲ୍ଦି ଖାଇଦେ, ତାପରେ କୁନି ହାଉସ୍ କରିଦେବି।
ତୁ କାଟେ।
ମାଲୋ, କି ଆଖି! ଲଭଲି ସ୍କୁଲରୁ ଆସୁଥିଲା। ସେ ସ୍କୁଲରୁ ଆସିଲା ବେଳକୁ ମୁଁ ଟିକେ ଗେଲୁ ଖୁଆଉଥିଲି। ସେ ତା ଭଉଣୀର ଗାଡ଼ି ସାଉଣ୍ଡ ଶୁଣିକି ଦୌଡ଼ିକି ପୁରା ଯାଇଥିଲା। ଆଜି ଲେହେଙ୍ଗା ପିନ୍ଧିଛି ମୋ ଧନ, ଦେଖି। ୱାଓ, ବାବା ସେଠି ବୁଲିକି ଦେଖେଇଦବ। ଆଜି କୁଆଡ଼େ ତାର ମନେ ପଡ଼ିଯାଇଛି କୁନି ହାଉସ୍ ନା, ମମି ମୋର କୁନି ହାଉସ୍ କରିଦିଅ। ଏଇଠି ବୁଲୁଛି ସେ, ବୁଲିଦିଅ। ମାନେ ମୁଁ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଥିଲି, ସେ ତା ଉପରେ ଲେହେଙ୍ଗା ଗଳେଇ, ତା ଉପରେ ଡ୍ରେସ୍ ଗଳେଇ।
ମୁଁ ସ୍କୁଲରେ ଆସିକି ଫ୍ରେଶ୍ ହେଇଗଲି ଆଉ ଗେଲୁର ଖାଇବା ମଧ୍ୟ ସରିଲା। ଏବେ ଆମ ମମି ପିଠା ବନେଇଛନ୍ତି, ଚାଲନ୍ତୁ। ପିଠା କାଟୁଛନ୍ତି, ଇଟଲି ପିଠା।
ଦିଦି ଆସ, ନାନୀ କଟ ବନେଇଦବୁ।
ତ ଆଜି ତ ଭାତ ଖିଆ ହବନି, ଆଜି ଠାକୁରଙ୍କର ଚିତଉ ପାଳି, ଭାତ ଖିଆ ହବନି। ସେଥିପାଇଁ ଆଉ ଚିତଉ ବି କରିବାକୁ ଟାଇମ୍ ନାହିଁ।
ମମି, ତୁମର ନାନୀ କଟ ବନେଇଦେ।
ଡ୍ୟୁଟିରୁ ଆସିଲେ ଆସିକି 3ଟା ବାଜିଗଲାଣି। ସେଇଥିପାଇଁ ଇଟିଲି ବସେଇ ଦେଇଥିଲି, ମୁଁ କହିଲି ଜଲ୍ଦି ଜଲ୍ଦି ଖାଇଦେବା।
ଦିଦି, ନାନୀ କଟ।
କ'ଣ ବନେଇଦେବି?
ନାନୀ କଟ।
ରେନିକୋଟ୍ କେମିତି ବନା ହବ?
ନାନୀ କଟ ହେଇ ହାଗରେ ଲଗେଇକି।
ତ ଫ୍ରେଣ୍ଡସ୍, ପିଠା ତ ସରିଗଲା, ସମସ୍ତଙ୍କ ଖାଇବା ପିଇବା ସରିଲା। ଲଭଲି ଖାଇନି, ସେ ଖାଇବ। ମୁଁ ଆଣିକି ପିଠା ଖାଇଦେଉଛି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିଦେବେ। କ'ଣ ସେ ସେପଟେ ବସିକି କାନ୍ଦୁଛି। ପୁଣି ଆସିକି ଟାଇମ୍ ହେଲାଣି 3ଟା। ମୋତେ ଆଉଥରେ ବି ଡ୍ୟୁଟି ଯିବାର ଅଛି। ଖାଇସାରି ମୁଁ ସେଥିପାଇଁ ଆଗ ଖାଇଦେଉଛି, ଜଲ୍ଦି ଜଲ୍ଦି ଖାଇଦେଇକି ମୁଁ ଯିବି। ତ ଡ୍ୟୁଟି ଗଲେ ତ ପୁଣି ଭିଡ଼ିଓ କରିପାରିବିନି, ତ ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଯାଉଛି। ତ ଦେଖା ହେବା ନ୍ୟୁ ବ୍ଲଗ୍ରେ। ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ ଆପଣ କେମିତି ମାଣ ବସାଉଛନ୍ତି ଆଉ କେଉଁ ପାଳି ମାଣ ବସାଉଛନ୍ତି, ସେଇଟା ଆମ ସହିତ ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ। ତାପରେ ନ୍ୟୁ ବ୍ଲଗ୍ରେ ବାଏ ବାଏ। କ'ଣ ବନେଇବି?